ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଲକ୍ଷ୍ମୀ। ତ ଆଜି ଗୁରୁବାରର 2 ନମ୍ବର ପାଲି, ଯେନ୍ଟାକି ଆମେ ଦ୍ୱିତୀୟ ପାଲି ବୋଲି କହେସୁଁ। ତ ଆଜି ସମସ୍ତଙ୍କର ଘରେ ଆମର ଓଡ଼ିଆମାନଙ୍କର ପୂଜା କରିଥିବେ, ଗୁରୁବାର ପୂଜା। ତ ଆଜି ମୁଇଁ ଆମର୍ ଘରେ କାଣା କାଣା କନି ଆଉ କେନ୍ କେନ୍ ଖାନା ବନାନି, କେନ୍ କେନ୍ ଭୋଗ ବନାନି ଆଉ କେନ୍ତି କରି ପୂଜା କରିଛେଁ, ସେ ବିଷୟରେ ଇଟା ମୁଇଁ ଭିଡ଼ିଓଟା ଟିକେ ଟିକେ ଦେଖେଇ ଦଉଛେଁ। ତ ବେଶ କରି କରି ମୁଇଁ ଇଟା ଖାନା ଉପରେ ଇ ଭିଡ଼ିଓଟା ବନେଇଛେଁ। ତ ଯଦି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ତ ଦେଖୁନ୍, ଏଇଟା ମୁଇଁ ଚାଉଳ ଟିକେ ନେଇଗଲିନ, ଯେନ୍ଟାକି ଆମେ କ୍ଷୀରି ବନାମା ଆଉ ଭାତ ବି ବନାମା। ତ ପହେଲା ଏଇଟା ମୁଇଁ କ୍ଷୀରିଟା ବସେଇ ଦେଇଥିଲି, ଗୋଟେ ସାଇଡ଼୍ରେ ଅଛେ, ସେ ଆର ସାଇଡ଼୍ରେ। ଆଉ ଏଇଟା ମୁଇଁ ଭାତଟା ବସେଇ ନେଇଯାଉଛେଁ। ପାନିଟା ଭଲସେ ଫୁଟି ସାରିଲା ପରେ ଏଇଟା ଅରୁଆ ଚାଉଳକେ ଧୋଇ କରି ଏଇନା ଲଗେଇ ଦଉଛେଁ। ଆଉ ସେଥିର୍ ସାଙ୍ଗେ ଟିକେ ନ ଘି ଦେଇ ଦଉଛେଁ, ଯେହେତୁ ଅରୁଆ ଚାଉଳର ଭାତଟା ଏନ୍ତା ଚିପକି ଯାଏସି। ଘି ଟିକେ ଦେଇଦେଲେ ଟିକେ ଛାଡ଼ି ଛାଡ଼ି ହେଇ ରହେସି, ଟିକେ ଭଲସେ ଖିଲି କରି ରହେସି। ତ ସେଥିର୍ଲାଗି ଟିକେ ଘି ଦେଇ ଦଉଛେଁ। ଚାଉଳ ଲଗେଇ ସାରିଲା ପରେ ଆର ଜାଗାକେ ଟ୍ରାନ୍ସଫର୍ କରିଦଉଛେଁ ଆମର ଭାତଟାକେ। ଆଉ ଏଇଟା କ୍ଷୀରିଟା ଦେଖୁନ୍, ମୁଇଁ କ୍ଷୀରିଟାକେ ବସେଇ ଦେଇଥିଲି ନ ଆଗରୁ। ତ କ୍ଷୀରି ଅଧା ସିଝି ସାରିଲାନ, ଲଗଭଗ 70% ଇଟା ସିଝି ସାରିଲାନ। ଟିକେ ଭଲସେ ଘାଣ୍ଟି ଦେମା ଦେଖୁନ୍। ଆଉ 90% ମେତାନ୍ ସିଝିଲା ପରେ ଏଥିରେ ଆମେ ବାକି ଯେନ୍ ଯେନ୍ ଜିନିଷ୍ ଦେବାଟା, ଯେନ୍ଟାକି ଆମର ଚିନି, ଗୁଡ଼, ଇଟା ମାନେ ସବୁ ଦେଇଦେମା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଭେଲି ଗୁଡ଼ଟା ନେଇଯାଉଛେଁ। ତ ଟିକେ ଭଲ୍ ଫ୍ଲେଭର୍ ଆସ୍ବାର୍ ଲାଗି, ଭଲ୍ ସ୍ୱାଦ୍ ଆସ୍ବାର୍ ଲାଗି ଆଉ ଭୋଗରେ ଯେନ୍ଟା ଆମର୍ ଦେଶୀ ଜିନିଷଟା ଲଗାସୁଁ, ସେଟା ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଗୁଡ଼ ଟିକେ ନେଇଯାଇଛେଁ, ସେଥିର୍ ସାଙ୍ଗେ ଟିକେ କଣ୍ଡେନ୍ସ ମିଲ୍କ ବି ଦେଇ ଦେଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ବାସ୍ନା ଲାଗି ଇଲାଇଚି, ଲବଙ୍ଗକେ ଏମିତି କରି ଚୁପି କରି ଟିକେ ନେଇଯାଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା ତେଜପତ୍ତା ବି ଗୋଟେ ଦେଇ ଦଉଛେଁ, ତେଜପତର। ଆଉ ସବୁକେ ଏବେ ଭଲସେ ଟିକେ ଘାଣ୍ଟି ନେମା। ଆଉ ମୁଇଁ ଚିନି ବି ଟିକେ ଟିକେ ଦେଇଥିଲି, ଆପଣ ଚାହିଁବେ ତ ଏଇନେ ଚିନିକେ ସ୍କିପ୍ ବି କରିପାରିବେ। ତ ଆମର କ୍ଷୀରିଟା ରେଡ଼ି ହେଇଗଲା, କ୍ଷୀରିକେ ମୁଇଁ ରଖି ସାରିଲିନ। ଆଉ ଏଇଟା ମୁଁ ଗୋଟେ ପ୍ରେସର୍ ନେଇଯାଇଛେଁ ଆଉ ଏଥିରେ ଏବେ ଦାଲ୍ ବସେଇ ନେମା। ସେଥିରେ ପାନି ଆଉ ନୁନ୍ଟା ଦେଇଦେଲିନ। ତ ଆମେ ଗୁରୁବାର ଟାଇମ୍ରେ ଆମେ ମୁଗ୍ ଝୁନଗା ତୁନ୍ଟା ରାନ୍ଧସୁଁ, ଦାଲ୍ଟା ରାନ୍ଧସୁଁ। ତ ସେଥିର୍ଲାଗି ଏଥିରେ ମୁଗ୍ ଝୁନଗା ଧୁଇ କରି ନେଇଯାଇଛେଁ ଆଉ ସେଥିରେ ଗୋଟେ ଟମାଟର ବି ଲଗେଇ ଦେଇଛେଁ। ତ ଟିକେ ଭଲସେ ଫୁଟି ସାରିଲା ପରେ ଏଇଟା ମୁଇଁ ବାଇଗଣ ଫାଲିକେ ଏମିତି କରି କାଟି କରି ନେଇଯାଇଛେଁ। ଆଉ ଏବେ ଏଥିରେ 3ଟା ସିଟି ଆସ୍ବାର୍ ଲାଗି ଦେମା। ଦେଖୁନ୍, ତ ମୁଇଁ ଏଥିରେ 3ଟା ସିଟି ଆସ୍ବାର୍ ଲାଗି ଦେଇଛେଁ। ଆଉ ସମସ୍ତଙ୍କର ଘରମାନଙ୍କୁ ଟିକେ ଟିକେ ଅନ୍ୟ ହିସାବେ ଖାନା ବନସି, ଭୋଗଟା ବନସି, ଆଉ ସମସ୍ତଙ୍କର ପୂଜା ବି ଟିକେ ଅଲଗା ଅଲଗା ଥିସି। ତ ମାଇଣ୍ଡ ନି କରିବେ, ଆମର୍ ଘରେ ଯେନ୍ ଯେନ୍ ଜିନିଷଟା ବନା ହେସି, ବନାସି, ସେ ସେ ଜିନିଷଟା ହିଁ ମୁଇଁ ଦେଖଉଛେଁ। ଆଉ ଆପଣଙ୍କର ଘରେ ବି କାଣା ବନାସନ୍, ଆପଣ ମୋତେ କମେଣ୍ଟରେ ଜରୁର କହିବେ। ତ ଦେଖୁନ୍, 3ଟା ସିଟି ପରେ ପ୍ରେସର୍ ଭଲସେ ଖୋଲି ସାରିଲା ପରେ ଏଇଟା ମୁଇଁ ଦେଖୁନ୍ ଦାଲ୍କେ ଫିର୍ ସେ ଏନ୍ତାକୁ ଟିକେ ମିକ୍ସ କରିଦେମି, ଯେନ୍ଟାକି ଆମର୍ ଝୁନଗାଟା ଠିଆ ହେଇକି ରହିଯାଇଥିସି। ତ ଟିକେ ଏମିତି ଭଲସେ ଘୁଣ୍ଟି ନେବେ ଦାଲ୍କେ। ତ ଦାଲ୍ଟା ଭଲସେ ଘୁଟି ହେଇ ସାରିଲା ପରେ ଏଥିରେ ମୁଇଁ ଏଇଟା ତଡ଼କାଟା ଦେଇ ଦଉଛେଁ। ସେଥିରେ ଜିରା ଆଉ ଖାଲି ଶୁଖା ମିର୍ଚା ଟିକେ ଦେଇ ଦେଇଛେଁ ଆଉ ଘି ଟିକେ ଦେଇ ଦେଇଛେଁ। ଆଉ ଲାଷ୍ଟରେ ଏବେ ଧନିଆ ପତ୍ର ଟିକେ ଦେଇଦେମା ବାସ୍ନା ଲାଗି। ଆଉ ଏଇଟା ଆମର ଦେଶୀ ଧନିଆ ପତ୍ରଟା, ଏଇଟା ବହୁତ ଫ୍ଲେଭର୍ ଆଏସି ଆଉ ବହୁତ ଭଲ୍ ଲାଗ୍ସି। ଆପଣଙ୍କୁ ଯଦି ମାର୍କେଟରେ ଧନିଆ ମିଲ୍ବା ଦେଶୀଟା ବେଲେ ଜରୁର ଆନବେ। ତ ଏଇଟା ଦେଖୁନ୍, ଆମର ମୁଗ୍ ଝୁନଗା ଦାଲ୍ଟା ହେଇଗଲା, ସାଇଡ଼୍ କରିନେମା। ତ ଆମର ଦାଲ୍ ହଉନ୍ ହଉନ୍ ଏଇଟା ଭାତ ବି ହେଇସାରିଲାନ। ଏନ୍ତି କରି ଆପଣ ହାତରେ ବି ଚେକ୍ କରିପାରବେ ଆଉ ଏମିତି ଦେଖିଲେ ବି ଜଣା ପଡ଼ିଯାଏସି। ଗୋଟେ ଭାତଟା ଏନ୍ତା ଫାଟିଗଲେ ଜାନିଯିବେ କି ଆମର ଭାତଟା ହେଇସାରିଲାନ। ଆଉ ଅରୁଆ ଚାଉଳଟା ହେନ୍ତେ ବି ଟିକେ ଟାଇଟ୍ ଥାଇ କରି ଗାଲଲେ କି ଛାନଲେ ବହୁତ ଭଲ୍ ହେସି। ତ ମୁଇଁ ଭାତଟାକେ ଏନ୍ତି କରି ଛାନି ନେଲିନ। ଆଉ ଏଇଟା ଫିର୍ ସେ ଗୋଟେ କଡ଼େଇ ବସେଇ ନେଲିନ, ସେଥିରେ ଘି ଦେଇ ଦେଇଛେଁ। ଘିରେ ଏନ୍ତେ ମିର୍ଚା ଟିକେ ଦେଇ ଦେଇଛେଁ, କଞ୍ଚା ମିର୍ଚା ଲାଲଟା, ଆଉ ସେଥି ସାଙ୍ଗେ ଜିରା ଫୁଟେଇ ନେଲିନ। ଏଇଟା ତରକାରୀ ଆମେ ବନାମା ଏଥିରେ। ତ ସେଥିର୍ ସାଙ୍ଗେ ଏଥିରେ ଆମର ଲେସିଙ୍ଗା ପତର ବି ଟିକେ ଦେଇ ଦେଇଛେଁ। ତ ସବୁ ଭଲସେ ଫୁଟି ସାରିଲା ପରେ ଏଇଟା ମୁଇଁ 3ଟା ଟମାଟୋ କାଟି କରି ଦେଇଦେଲିନ। ଦେଖୁନ୍, କାର୍ କାର୍ ଘରେ ବନାସନ୍ ଯେନ୍ଟାକି ଭୋଗ ବନାଲା ଟାଇମ୍ରେ ମିର୍ଚା ୟୁଜ୍ ନାଇଁ କରନ୍ ଆଉ ଟମାଟର ବି ୟୁଜ୍ ନାଇଁ କରନ୍। ବାକି ସମସ୍ତଙ୍କର ଘରେ ଟିକେ ଅଲଗା ଅଲଗା ଖାନା ବନସି। ଆମର ଇଆଡ଼େ ଆମେ ମିର୍ଚା ଆଉ ଟମାଟର ୟୁଜ୍ କରସୁଁ, ତ ସେଥିର୍ଲାଗି ମୁଇଁ ଏଥିରେ ଦେଇ ଦେଇଛେଁ। ତ ଟମାଟର ଦେଇ ସାରିଲା ପରେ ସେଥିରେ ନୁନ୍, ହଳଦୀ ଆଉ ଗରମ ମସଲା ଦେଇଦେମା। ତ ମୁଇଁ ଦୁଇ ପ୍ରକାର ଗରମ ମସଲା ୟୁଜ୍ କରିଛେଁ, ଏଭରେଷ୍ଟର ଆଉ ଏଇଟା ଜୟଗୁରୁ ମସଲାଟା। ତ ଏଇଟାକେ ଠିକ୍ ସେ ଘି ସାଙ୍ଗେ ମିକ୍ସ କରିନେମା। ସବୁକେ ମିକ୍ସ କରିସାରିଲା ପରେ ଏଇଟା ସବୁ ଯେନ୍ଟା ଆମେ ସବଜିଟା କାଟିଦେମା, ସେଟା ଦେଇଦେମା। ତ ମୁଇଁ ଏଥିରେ ବନ୍ଧାକୋବି, ଫୁଲକୋବି ନେଇଛେଁ ଆଉ ଗୋଟେ ବାଇଗଣ ନେଇଯାଇଛେଁ। ବାଇଗଣ ପରେ ଏଥିରେ ମୁଇଁ ମଟର ଚନା ନେଇଯାଇଛେଁ ଆଉ ଆଲୁ ନେଇଯାଇଛେଁ, ଆଲୁ ଦୁଇ ତିନିଟା। ଆପଣ ଆପଣଙ୍କ ହିସାବେ ସବଜି ମାନେ ଦେଇପାରିବେ। ତ ସବୁ ସବଜି ଲଗେଇ ସାରିଲା ପରେ ଏବେ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେମା। ଦେଖୁନ୍, ଏଇଟା ମୁଇଁ ଯେମିତି କରୁଛେଁ। ଭଲସେ ମିକ୍ସ କରି ସାରିଲା ପରେ ଏବେ ଢାପି ନେମା ଆଉ ଇଟାକେ ଆମକୁ 15ରୁ 20 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ସିଝେଇ ନେବାର ଅଛେ। ତ ଆମର୍ ତରକାରୀଟା ଏକଦମ ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ଢାପି ସାରିଲିନ ଆଉ ମଝିରେ ମଝିରେ ଏମିତି କରି ଟିକେ ଘାଣ୍ଟୁଥିନି ଇଆଡ଼ୁ ସିଆଡ଼ୁ କରି, ମସଲା ସବୁଆଡ଼େ ଲାଗ୍ବା ବୋଲି। ତ ଏଇଟା ମୁଇଁ 15 ମିନିଟ୍ ପରେ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖାଉଛେ। ତ ଏଥିରେ ଦେଖୁନ୍, ଆମର କୋବି ଆଉ ଆଲୁଟା ଭଲସେ ସିଝି ସାରିଲାନ। କୋବି ଆଲୁ ଭଲସେ ସିଝି ସାରିଲା ପରେ ଏଥିରେ ମୁଇଁ ପାନି ଦେଇଦେଲିନ ଟିକେ ବାଗିର୍, ଯେନ୍ଟାକି ଆମର ଅଧା ଗ୍ଲାସ୍ ମେତାନ୍। ଆଉ ସେ ତାର୍ ସାଙ୍ଗେ ଏଇଟା ମୁଇଁ ଦେଶୀ ଧନିଆ ପତ୍ରଟା ଦେଇ ଦଉଛେଁ। ଆଉ ଏବେ ଭଲସେ ମିକ୍ସ କରିନେମା ସବୁକେ ଆଉ ଟିକେ ଫୁଟେଇ ନେମା। ତ ଏଇଟା ଆମର ତରକାରୀ ବି ରେଡ଼ି ହେଇଗଲା। ଏବେ ତରକାରୀକେ ସାଇଡ଼୍ କରିନେମା। ତ ତରକାରୀ ସାଇଡ଼୍ ହେଇସାରିଲା ପରେ ଏଇଟା ମୁଇଁ ଫିର୍ ସେ ଗୋଟେ ଛୋଟ କଡ଼େଇଟେ ନେଇଗଲିନ, ସେଥିରେ ଘି ଟିକେ ଦେଇଦେଇଛେଁ, ଜିରା ଟିକେ ଫୁଟେଇ ନେଲିନ ଆଉ ଗୋଟେ ମିର୍ଚା ଫୁଟେଇ ନେଇଛେଁ। ତ ସବୁ ଭଲସେ ଫୁଟି ସାରିଲା ପରେ ଫିର୍ ସେ ଏଥିରେ ଟମାଟର ଟିକେ ଲଗେଇଦେମା। ତ ମୁଇଁ ଏଥିରେ ବଡ଼ ବଡ଼ ଦୁଇଟା ଟମାଟର ନେଇଯାଇଛେଁ। ଏଥିରେ ଏବେ ଆମେ ଯେନ୍ଟା ଆମର୍ ସେମି ଥିସି, ସେମି ରୟତାଟା ବନାମା। ମୁଇଁ ଏଇଟା ଟମାଟୋ ସେମି ରୟତାଟା ବନଉଛେଁ। ତ ସେଥିରେ ଏବେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇଦେମା। ଆମେ ସେମି ରୟତାରେ ବେଶୀ କିଛି ନେଇ, ଖାଲି ନୁନ୍ ହଳଦୀ ଟିକେ ଦେସୁଁ। ଆଉ ଭୋଗ ଟାଇମ୍ରେ ହେନ୍ତି ହିଁ ସାଦା ଯେନ୍ଟା ବି ଥିଲେ ବହୁତ ଟେଷ୍ଟି ଲାଗ୍ସି। ତ ନୁନ୍ ହଳଦୀ ଦେଇ ସାରିଲା ପରେ ଟିକେ ଢାପି ନେମା ଆଉ 5 ମିନିଟ୍ ଏମିତି କରି ସିଝେଇ ନେମା। ଆପଣ ଚାହିଁବେ ତ ଟିକେ ପାନି ବି ଦେଇପାରିବେ ଟମାଟୋକେ ସିଝାବାର୍ ଲାଗି। ତ ଦେଖୁନ୍, ଏଥିରେ ଟମାଟୋ ଭଲଟେ ସେ ସିଝି ସାରିଲାନ, ଢାପି ଦେବେ। ତ ଟମାଟୋ ସିଝି ସାରିଲା ପରେ ଯେନ୍ଟା ଆମେ ସେମି ଆଉ ବାଇଗଣଟାକେ ମୁଇଁ ସିଝେଇକି ରଖିଦେଇଥିଲି, ତ ଏବେ ସବୁକେ ଲଗେଇଦେମା। ଆଜି ଗୁରୁବାରର 2 ନମ୍ବର ପାଲି। ମୁଇଁ ସେମି ଲଗେଇ ସାରିଲା ପରେ ଏଇଟା ମୁଇଁ ରୟତାଟା ବନଉଛେଁ। ଆଉ ଏଇ ରୟତାଟା ପହେଲା ମାଆକୁ ଚଢ଼ାମି, ତାରପରେ ଯାଇକିରି ଆମେ ଖାଏସୁଁ। ତ ଇ ରୟତାଟା ବି ଭୋଗରେ ଲାଗ୍ବା, ତ ସେଥିଲାଗି 2 ନମ୍ବର ପାଲିରେ ମୁଇଁ ଯେନ୍ତି କରି ହେଲେ ରୟତାଟା କର୍ସିନ, ସେମି ରୟତା। ତ ଦେଖୁନ୍, ଏଇଟା ଭଲସେ ଜୁବି ନେମା ଟମାଟୋ ସାଙ୍ଗେ ଆଉ ଏଇଟା ଆମର ରୟତାଟା ରେଡ଼ି ହେଇସାରିଲା। ଯେତେବେଲେ ଆପଣ ସେମିଟା ଲଗାବେ ଆଉ ବାଇଗଣଟା ଲଗାବେ, ତ ଟମାଟୋ ସାଙ୍ଗେ ସେଟାକେ ବହୁତ ଭଲସେ ଏମିତି କରି ମିକ୍ସ କରିବେ। ତ ତାରପରେ ଯାଇକିରି ରୟତାଟା ବହୁତ ଭଲ ଲାଗ୍ସି। ତ ସବୁ ଭଲସେ ମିକ୍ସ ହେଇସାରିଲା ପରେ ରୟତାଟା ମୁଇଁ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେଲିନ ଆଉ ଏ ମିକ୍ସ କରିନେମା। ତ ଆମର ଏଇଟା ଦେଖୁନ୍, ରୟତାଟା ବି ରେଡ଼ି ହେଇଗଲା। ତ ଏବେ ଚାଲୁନ୍ ଆମର ପିଠାଟା ବନାମା। ତ ଏଇଟା ମୁଇଁ କାକରା ପିଠାଟା ବନେଇଛେଁ। ଏଇଟା ଆମର ଦାଲ୍, ମୁଗ ଦାଲ୍ ଆଉ ଚାଉଲରେ ଏଇଟା ବନେଇଛେଁ ଆଉ ଗୁଡ଼ ଟିକେ ଦେଇ ଦେଇଛେଁ ଆଉ ସେତିକି ଗ୍ରାଇଣ୍ଡ କରି କରି ନେଇଯାଇଛେଁ। ଆଉ ସେଥି ସାଙ୍ଗେ ଗ୍ରାଇଣ୍ଡ କରିସାରିଲା ପରେ ଏଇଟା ମୁଇଁ ପାନମହୁରିଟା ଟିକେ ନେଇଗଲିନ ଆଉ ଟିକେ କାଟି କରି ଏଥିରେ ନଡ଼ିଆଟା ନେଇଯାଇଛେଁ। ନଡ଼ିଆକେ ବହୁତ ଛୋଟ ଛୋଟ କରି କାଟି ନେବେ। ଆଉ ଆପଣଙ୍କୁ ଯଦି ବାସ୍ନା ଦରକାର ବେଲେ ଏଥିରେ ଟିକେ ଲବଙ୍ଗ ଆଉ ଇଲାଇଚି ବି ମିଶେଇ ପାରବେ। ତ ବାଟି ସାରିଲା ପରେ 15 ମିନିଟ୍ ତକ୍ ରଖିଦେବେ ଟିକେ ସେଟ୍ ହେବାର୍ ଲାଗି। ଆଉ ଏଇଟା ମୁଇଁ ଟିକେ ଘି ନେଇଯାଇଛେଁ। ଘିରେ ଏବେ ଗୋଟେ ଡୁଆ ଏନ୍ତା ଲଗେଇଦେମା ବୁବରାର ଯେନ୍ ଆମର ବେଟରଟା। ଆଉ ଯେତେବେଲେ ବୁବରାର ବେଟରଟା ଲଗାଇବେ, ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ମିଡ଼ିୟମ୍ କରିଦେବେ। ଆଉ ଡୁଆ ଲଗେଇ ସାରିଲା ପରେ ଗୋଟେ ଡୁଆ ଏମିତି କରି ଉପରେ ଏମିତି ଟିକେ ଛିଟକାବେ, ତ ଏଇଟା ଭଲସେ ଫୁଲିକରି ବନସି। ତ ଦେଖୁନ୍, ଏଟାକେ ବିଲକୁଲ ବ୍ରାଉନ୍ କରି କରି ମୁଇଁ ଏଇଟା ଛାନି ନେଇଗଲିନ। ଏତାର ବୁବରା ଦେଖୁନ୍, ତ ଆମର ବୁବରାଟା ବି ରେଡ଼ି ହେଇଗଲା। ତ ଚାଲୁନ୍ ଏବେ ଭୋଗଟା ବାଢ଼ି ନେମା। ତ ଏଇଟା ମୁଇଁ ଛୋଟ ଛୋଟ କରି ବି ବନେଇ ନେଇଯାଇଥିନି ବୁବରାଟା ମାଆଙ୍କୁ ଚଢ଼ାବା ଲାଗି ଭୋଗରେ। ତ ଏବେ ଯେନ୍ଟା ଆମେ ଭୋଗ ବନେଇଛୁଁ ଭାତ ଆଉ ବାକିଟା, ତ ସେଟାକେ ଏବେ ବାଢ଼ି ନେମା। ମୁଇଁ ଏଇଟା ଭୋଗ ଲଗାବାର୍ ଲାଗି ବାଢ଼ି ନେଇଯାଉଛେଁ। ତ ସବୁକେ ମୁଇଁ ଏମିତି କରି 10 10 ଥର ଦେଇଦେସି ମା'ର୍ ଲାଗି। ତ ଏଇଟା ମୁଇଁ ଭାତ ନେଇଗଲିନ, ଦାଏଲ୍ ନେଇଗଲିନ ଆଉ ତରକାରୀ ବି ନେଇଗଲିନ, ଏବେ ରୟତା ବି ନେଇଯାଉଛେଁ। ଏଇଟା ଦେଖୁନ୍। ତ ଏବେ ମୁଇଁ ସବୁକେ ଏମିତି କରି ମାଆଙ୍କୁ ଭୋଗ ଲଗେଇ ନେମି ସବୁ। ଆଉ ଆପଣ ଆପଣଙ୍କର ଘରେ ଗୁରୁବାରର ପୂଜାଟା କେନ୍ତା କରି କଲେ, ମୋତେ କମେଣ୍ଟରେ ଜରୁର କହିବେ। ଆଉ ମୋର ଏ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟେ ଜରୁର କରିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.